ରାଜସ୍ଥାନରେ ସରୁନି ରାଜନୈତିକ ନାଟକ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବିଦ୍ରୋହୀ ସଚିନ ପାଇଲଟଙ୍କ ଭିତରେ ଟଣାଓଟରା ଲାଗି ରହିଛି ଏବଂ ଏହାର ଭିତରେ କଂଗ୍ରେସ ବିଦ୍ରୋହୀ ବିଧାୟକ ଭଂବରଲାଲ ଶର୍ମା ଓ ବିଶ୍ବେନ୍ଦ୍ର ସିଂଙ୍କୁ ନିଲମ୍ବିତ କରାଯାଇଛି। ଏହି ନିଲମ୍ବିତ ଦୁଇ ବିଧାୟକଙ୍କ ବିରୋଧରେ ଦଳ ବିରୋଧୀ ଅଭିଯୋଗ ଆସିଛି। ଏମାନେ ଗେହଲଟ ସରକାରର ପତନ ପାଇଁ ବିଜେପି ସହିତ ଭିତିରି ଯୋଗାଯୋଗ ଚଳାଇଥିଲେ। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ବିଜେପି ରାଜସ୍ଥାନରେ ସରକାର ଭଙ୍ଗ ପାଇଁ ଉଦ୍ୟମ କରୁଛି। ଏହାର କିଛି ଭିଡିଓ ବାର୍ତ୍ତାଳାପ ବି ସାମ୍ନାକୁ ଆସିଛି। ତେବେ ଭିଡିଓରେ କଂଗ୍ରେସ ବିଧାୟକଙ୍କ କିଣାବିକା ପାଇଁ ମସୁଧା ଚାଲିଛି। କିଣାବିକା ପାଇଁ କଂଗ୍ରେସ ନେତା ଭଂବରଲାଲ ଶର୍ମା ଓ ବିଜେପି ନେତା ସଞ୍ଜୟ ଜୈନ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି ବୋଲି କହିଛନ୍ତି ସୁରଜେୱାଲା। ଏହି ଘଟଣାରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କ କୁ ମଧ୍ୟ ଭିଡ଼ିଛି ଏବଂ ଗଜେନ୍ଦ୍ର ଘୋଡ଼ା ବେପାରରେ ସହଯୋଗ କରୁଥିଲେ ବୋଲି ମଧ୍ୟ ଅଭିଯୋଗ ଆସିଛି। ତେଣୁ ତାଙ୍କ ବିରୋଧରେ ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜିରେ ମାମଲା ଦାୟର ହୋଇଛି। ସେପଟେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ଗଜେନ୍ଦ୍ର ଶେଖାୱତ। ସାମ୍ନାକୁ ଆସିଥିବା ଅଡିଓ ଟ୍ୟାପ୍ ଫେକ୍ ବୋଲି ସେ କହିଛନ୍ତି। ଅପରପକ୍ଷରେ ଏସ୍ଓଜି କହିଛି, ଅଡିଓର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାରି ଭିତରେ ଗତକାଲି ସଚିନ ପାଇଲଟ ଏବଂ ତାଙ୍କର 18 ସହଯୋଗୀଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ଅନୈତିକ ବତାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ଆଜି ଶୁଣାଣି ହୋଇପାରେ। ପାଇଲଟ ଓ ତାଙ୍କର 18 ସମର୍ଥକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ତେବେ ବାଚସ୍ପତିଙ୍କର ଏହି ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପାଇଲଟ। ଗତକାଲି ଏହାର ଶୁଣାଣି ହୋଇଥିଲେ ସୁଦ୍ଧା ମାମଲା ନେଇ ଉପଯୁକ୍ତ ଡକୁମେଣ୍ଟ ଦାଖଲ ହୋଇପାରିନଥିବାରୁ ଏହାକୁ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଥିଲା। ସଚିନଙ୍କ ତରଫରୁ ଦାୟର ଆବେଦନରେ କୁହାଯାଇଛି ଯେ ଗେହଲଟଙ୍କ ଦ୍ୱାରା ଜାରି ନୋଟିସର କୌଣସି ବି ଆଇନଗତ ଆଧାର ନାହିଁ। କଂଗ୍ରେସ ଦ୍ୱାରା ଅଭିଯୋଗ ପରେ ରାଜସ୍ଥାନ ବିଧାନସଭା ବାଚସ୍ପତି ବିଦ୍ରୋହୀ ବିଧାୟକଙ୍କୁ ନୋଟିସ ପଠାଇଥିଲେ। ମଙ୍ଗଳବାର ଦିନ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ସଚିନ ଓ ତାଙ୍କ ସମର୍ଥକଙ୍କ ବିରୋଧରେ କଂଗ୍ରେସ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଥିଲା। ବୈଠକରେ ସାମିଲ ନ ହେବା ପରେ ସଚିନଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ବି ବହିଷ୍କାର କରାଯାଇଥିଲା। ଏଥିସହିତ ତାଙ୍କୁ ରାଜସ୍ଥାନ କଂଗ୍ରେସ ସଭାପତି ପଦରୁ ବି ହଟାଯାଇଥିଲା। ସଚିନ ଏପର୍ଯ୍ୟନ୍ତ ନିଜ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ବାବଦରେ ଘୋଷଣା କରିନାହାନ୍ତି। ତେବେ ସେ ବିଜେପିରେ ସାମିଲ ହେବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ଅଛନ୍ତି ବିଭୂତି ପତି। ନିହାତି ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି ରହିଛି, ତାହା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର।
ସତ୍ତାର ଲଢ଼ାଇରେ ଉଭୟ ପରସ୍ପର ବିଜେପି ଏବଂ କଂଗ୍ରେସ ଅନୈତିକ ଆଚରଣ ମାର୍ଗକୁ ଦଖଲ କରିବାକୁ ବା ଅନୈତିକ ମାର୍ଗରେ ଯିବାକୁ ମଧ୍ୟ ପଛାଉନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି। ଯେଉଁ ଜୈନଙ୍କ କଥା କୁହାଯାଉଛି, ସଞ୍ଜୟ ଜୈନଙ୍କ କଥା କୁହନ୍ତୁ ବା ରାଜେନ୍ଦ୍ର ସିଂ ଶେଖାୱତଙ୍କ କଥା କୁହନ୍ତୁ, ଭଂବରଲାଲ ଶର୍ମାଙ୍କର ଯେଉଁ କଥାବାର୍ତ୍ତା କୁହନ୍ତୁ, ବିଜେନ୍ଦ୍ର ସିଂଙ୍କର ଯେଉଁ ବାର୍ତ୍ତାଳାପ କୁହନ୍ତୁ, ସମସ୍ତେ ସେଇ ଗୋଟିଏ ରାସ୍ତାରେ ଯାଇଛନ୍ତି, ସତ୍ତା ଦଖଲ କରିବା କଥା। କିନ୍ତୁ ଯାହା ଆପଣ କହୁଥିଲେ, ଆଜି ଜୟପୁରର ସବ୍ ଡିଭିଜନାଲ ବେଞ୍ଚରେ ଗୋଟାଏ ବେଳକୁ ହୁଏତ ସଚିନ ପାଇଲଟଙ୍କର ଆବେଦନର ଶୁଣାଣି ହେବ। କିନ୍ତୁ ଅନ୍ୟ ପଟରେ ଯଦି ବିଜେପିର କଥା ଆମେ ଦେଖିବା, ବିଜେପି ମଧ୍ୟ କିଛି କମ୍ ଅନୈତିକ ମାର୍ଗକୁ ଆପଣାଏ ନାହିଁ। ଯଦି ଆମେ ଦେଖିବା ଯେ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟିର ଯେଉଁ ବିଜେପି ସାଂସଦ ରହିଛନ୍ତି, ବିଜେପି ସହଯୋଗୀ ଦଳର ବେନିୱାଲଙ୍କ କଥା କହିବା, ବେନିୱାଲ ଗୋଟିଏ ସିଧାସଳଖ ଆରୋପ ବସୁନ୍ଧରା ରାଜ ସିନ୍ଧିଆଙ୍କ ଉପରେ ଲଗାଇଛନ୍ତି। ସେ କହିଛନ୍ତି, ସିକର ଆଉ ନାଗୌରର ଯେଉଁ ଜାଟ ବିଧାୟକମାନେ ଅଛନ୍ତି, ତାଙ୍କୁ ବାରମ୍ବାର ବସୁନ୍ଧରା ରାଜ ସିନ୍ଧିଆ ସିଧାସଳଖ କହିଛନ୍ତି ଯେ କୌଣସି ପରିସ୍ଥିତିରେ ପାଇଲଟଙ୍କ ସହ ଯୋଗ ଦିଅ ନାହିଁ। କଂଗ୍ରେସ ବିଧାୟକମାନଙ୍କୁ ବସୁନ୍ଧରା ରାଜ ସିନ୍ଧିଆ କହିଛନ୍ତି। ଦେଖନ୍ତୁ କେତେ ବଡ଼ ଅନୈତିକ କାର୍ଯ୍ୟ ବିଜେପି ମଧ୍ୟ କରିଛି। ତାଙ୍କର ଦଳ ଭିତରେ ଆଭ୍ୟନ୍ତରୀଣ ବ୍ୟାପାରରେ ବିଜେପି ମୁଣ୍ଡ ପୁରେଇଛି। କାରଣ ଏ ସମ୍ପର୍କରେ ବେନିୱାଲ ସିଧାସଳଖ କହିଛନ୍ତି ଯେ ବସୁନ୍ଧରା ରାଜେ ସିନ୍ଧିଆ ଯେଉଁ ଜାଟ ବିଧାୟକ, କଂଗ୍ରେସର ଜାଟ ବିଧାୟକମାନଙ୍କ ସହିତ କଥା ହୋଇଛନ୍ତି, ସେ ମଧ୍ୟ ତାର ଅଡ଼ିଓ ଟେପ୍ ଜାରି କରିଛନ୍ତି ଏବଂ ପ୍ରମାଣ ଦେବେ ବୋଲି କହିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟିଏ ଚକ୍ରବ୍ୟୁହ ସୃଷ୍ଟି ହୋଇଛି ରାଜସ୍ଥାନ ରାଜନୀତିରେ ଆମେ କହିପାରିବା। ଗୋଟିଏ ପଟେ କଂଗ୍ରେସ ଯେତେବେଳେ ଦୁଇ ଭାଗ ହୋଇଯାଇଛି, ସେତେବେଳେ ବିଜେପି ମଧ୍ୟ ତାର ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିଯାଇଛି ଏବଂ ସଚିନ ପାଇଲଟଙ୍କୁ ବସୁନ୍ଧରା ରାଜେ ସିନ୍ଧିଆ ତାଙ୍କର ନିଜର ସ୍ୱାର୍ଥାଭିଳାଷ ସାଧନ ପାଇଁ ବା ରାଜନୈତିକ ସ୍ୱାର୍ଥାଭିଳାଷ ସାଧନ ପାଇଁ ଦୂରେଇ ରଖିବାକୁ ଚାହିଁଛନ୍ତି ସଚିନ ପାଇଲଟକୁ। କାଳେ ସଚିନ ପାଇଲଟ ଯଦି ବିଜେପିର କ୍ଲୋଜ୍ ହେଇଯିବେ ଏବଂ ରାଜବର୍ଦ୍ଧନ ସିଂ ରାଠୋରଙ୍କ ସହିତ ମିଶିଯିବେ, ତେବେ ବସୁନ୍ଧରା ରାଜ ସିନ୍ଧିଆ ନିଶ୍ଚୟ ଭାବରେ ବିଜେପିରୁ ବଳି ପଡ଼ିଯିବେ ଆଗାମୀ।
କିନ୍ତୁ ବିଭୂତି, ଯେମିତି ଆପଣ କହୁଛନ୍ତି କି କଂଗ୍ରେସର ଅନ୍ତଃକନ୍ଦଳ ସମ୍ପୂର୍ଣ୍ଣ ବର୍ତ୍ତମାନ ପଦାରେ ପଡ଼ିଛି, ୟାର ଭିତରେ ଆମେ ସମସ୍ତେ ବି ଜାଣିଛେ କି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ମଧ୍ୟ ଭଲ ବନ୍ଧୁ ହେଉଛନ୍ତି ସଚିନ ପାଇଲଟ। ତ ୟାରି ଭିତରେ ଆଗକୁ କ'ଣ ହେବ, ରାଜନୈତିକ ଚର୍ଚ୍ଚା କ'ଣ ହେଉଛି? କାରଣ ନିଜେ ସିଧା ସିଧା ସଚିନ ପାଇଲଟ ମଧ୍ୟ ମନା କରିଛନ୍ତି କି ସେ ବିଜେପିରେ ଯୋଗ ଦେଉନାହାନ୍ତି। ଅନ୍ୟପଟେ ଏ ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରାଯାଇ ପାରୁନାହିଁ କି ସେ ନୂଆ ଦଳ ଗଠନ କରିପାରନ୍ତି କି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି।
ଯାହା ବର୍ତ୍ତମାନର ପଲିଟିକାଲ ସ୍ପେକୁଲେସନ୍ସ ଯାହା ରହିଛି, ସେ ପଲିଟିକାଲ ସ୍ପେକୁଲେସନ୍ସ କଥା ଯଦି ଆମେ ଦେଖିବା, ତେବେ ସଚିନ ପାଇଲଟ ବିଜେପିରେ ଯୋଗ ଦେବାର କୌଣସି ସେଭଳି ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି କିମ୍ବା ସେପରି କୌଣସି ସୁଦୂର ପ୍ରସାର ଯୋଜନା ବା କାର୍ଯ୍ୟକ୍ରମ ମଧ୍ୟ ଦେଖାଯାଉନାହିଁ। ଯେତେ ଦୂର ସମ୍ଭବ ଯାଉ ଯେଉଁ ପଲିଟିକାଲ ସ୍ପେକୁଲେସନ୍ସ ବର୍ତ୍ତମାନ ରହିଛି, ସେ ପଲିଟିକାଲ ସ୍ପେକୁଲେସନ୍ସକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସଚିନ ପାଇଲଟ ଗୋଟିଏ ନୂଆ ଦଳ ଗଠନ କରିବେ, ଯାହାର ନାମ ଆଶା କରାଯାଉଛି ସେ ଦେବେ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଯେଉଁଦିନ ନନ୍ଦିଘୋଷ ଟିଭି ରାଜସ୍ଥାନର ଜୟପୁରରେ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିପାରିଥିଲୁ ଯେ ପ୍ରଗତିଶୀଳ କଂଗ୍ରେସ ନାମରେ ଗୋଟିଏ ସଚିନ ପାଇଲଟ ଗୋଟିଏ ନୂତନ ଦଳ ଗଠନ କରିବେ ଏବଂ ସେହି ଦଳ ବିଜେପି ସହିତ ସାମିଲ ହୋଇ ରାଜନୈତିକ ଗୋଟି ଚାଳନା କରିବେ ଗେହଲଟଙ୍କ ବା କଂଗ୍ରେସ ବିରୋଧରେ।
ନିହାତି ରାଜସ୍ଥାନର ରାଜନୈତିକ ଡ୍ରାମା ଆଗକୁ କ'ଣ ନୂଆ ମୋଡ଼ ନେଉଛି ତା ଉପରେ ରହିଛି ସମସ୍ତଙ୍କର ନଜର।
ତେଣୁ ନିଶ୍ଚିତ ଭାବରେ ସଚିନ ପାଇଲଟଙ୍କର ଆଭିମୁଖ୍ୟ କ'ଣ ରହିଛି, ଆଜି ଗୋଟାଏ ପରେ ତାହାର ସ୍ପଷ୍ଟ ହୋଇଯିବ।
ବିଭୂତି, ଅନେକ ଅନେକ।